ଗଞ୍ଜାମ ଦିଗପହଣ୍ଡି ସବ୍ ଜେଲ୍ ୱାର୍ଡନଙ୍କର ଆତ୍ମହତ୍ୟା। ଜେଲ୍ କ୍ୱାର୍ଟର୍ସରେ ସବ୍ ଜେଲ୍ ୱାର୍ଡର ଶିବାନନ୍ଦ ସ୍ୱାଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। 15 ଦିନ ହେଲା ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁରୀରୁ ଦିଗପହଣ୍ଡିକୁ ବଦଳି ହୋଇଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ପହଞ୍ଚି ଛାନଭିନ କରୁଛନ୍ତି। ତେବେ ଜେଲ୍ ୱାର୍ଡର କାହିଁକି ଆତ୍ମହତ୍ୟା କଲେ ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। 15 ଦିନ ପୂର୍ବରୁ ପୁରୀରୁ ବଦଳି ହୋଇଥିଲେ ଜେଲ୍ ୱାର୍ଡର। ତେବେ ୟା କାରଣ କ'ଣ ହେଇଥାଇପାରେ ତାକୁ ନେଇକି ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ ହୋଇସାରିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, କିଛି ଜଣାପଡ଼ିଲାଣି କି କାହିଁକି ୱାର୍ଡର ଆତ୍ମହତ୍ୟା କଲେ? ଆତ୍ମହତ୍ୟା ସ୍ଥଳରେ ଯୋଉଠି ଆତ୍ମହତ୍ୟା କଲେ ସେଇଠି କିଛି ସେମିତି ସୁଇସାଇଡ୍ ନୋଟ୍ ବା ଏଭିଡେନ୍ସ କିଛି ମିଳୁଛି କି ଛାନଭିନ ପରେ?
ନିହାତି ଭାବେ ଦେଖନ୍ତୁ ସୁଶ୍ରୀ, ଆମେ କହିବା ଯେଉଁ ଆଜି ଯେଉଁ ଶିବାନନ୍ଦ ସ୍ୱାଇଁ ଯିଏ ରହିଛନ୍ତି, ତାଙ୍କରି ଯେଉଁ ପୁରୀଠାରୁ ଆଜି 10 ଦିନରେ ତାଙ୍କର ଆଜି ପହଞ୍ଚିଛି। ଯଦି ଆମେ କହିବା, ଗତ 10 ଦିନ ପୂର୍ବରୁ ପୁରୀରୁ ବାହାରିଥିଲେ ଆଉ 10 ଦିନ ଧରି ଏଠାରେ କାର୍ଯ୍ୟରତ ରହିଥିଲେ। ଆଉ ଗତକାଲି ମଧ୍ୟ ଶିବାନନ୍ଦ ସ୍ୱାଇଁ ମଧ୍ୟ ଗତକାଲି ସିଏ ତାଙ୍କର ଯେଉଁ କାର୍ଯ୍ୟ ରହିଛି କାର୍ଯ୍ୟ ମଧ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାତିରେ ସିଏ ଯେତେବେଳେ ଘରେ କବାଟ ଦେଇଥିଲେ, ସକାଳୁ ଆଉ ସେ କବାଟ ଖୋଲିନଥିଲେ। ଏହାରି ଭିତରେ ଅନେକ ଲୋକ ଦେଖିଥିଲେ କାହିଁକି କବାଟ ଖୋଲି ନାହାନ୍ତି, କିନ୍ତୁ କାହାର ସନ୍ଦେହ ମଧ୍ୟ ହେଉନଥିଲା। କିନ୍ତୁ ଯେତେବେଳେ ତାଙ୍କର ଡ୍ୟୁଟି ସମୟ ଆସିଲା, ଡ୍ୟୁଟି ସମୟ ଆସିବା ପରେ ପ୍ରଥମେ ତାଙ୍କର ଯେଉଁ କିଛି କର୍ମଚାରୀମାନେ କାହିଁକି ଡ୍ୟୁଟିକି ଆସିନାହାନ୍ତି, କ'ଣ ପାଇଁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେଥିପାଇଁ ଯେତେବେଳେ ଦେଖିବାକୁ ଯାଇଥିଲେ କବାଟ ଖୋଲି ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ସେ ଝରକା ପଟୁ ଦେଖିଥିଲେ, ଯାହାକି ଏକ ରସିରେ ସିଏ ଟାଙ୍ଗି ହୋଇ ଆତ୍ମହତ୍ୟା କରିଛନ୍ତି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଜଣାପଡ଼ିଥିଲା, ଜଣାପଡ଼ିବା ପରେ ପାଟପୁର ଥାନା ପୋଲିସ, ପାଟପୁର ତହସିଲଦାର ଯାଇ ପହଞ୍ଚିଛନ୍ତି। ଆଉ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ପରିବାର ପୂର୍ବରୁ ମଧ୍ୟ ଯାହା କଥା ହେଉଥିଲୁ, ତହସିଲଦାର, ପାଟପୁର ଥାନା ଅଧିକାରୀ ପହଞ୍ଚିବା ପରେ ମଧ୍ୟ ପରିବାର ଲୋକ ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି ସେଇ କ୍ୱାର୍ଟରର ଫାଟକ ଖୋଲାଯିବ ନାହିଁ। ପରିବାର ଲୋକ ଆସିବେ, ଆସିବା ପରେ ତହସିଲଦାର ଯିବେ। ଯାହାକି ସୂଚନା ମିଳୁଛି, ଜେଲ୍ ଡିଆଇଜି ଯିଏ ରହିଛନ୍ତି ସିଏ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ପାରନ୍ତି। ପହଞ୍ଚିବା ପରେ ସେଇ ତାଙ୍କର ମୃତଦେହକୁ ଉଦ୍ଧାର କରାଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ସେ ଗତକାଲି ତ କାର୍ଯ୍ୟ କରିଥିଲେ, କିନ୍ତୁ ଆଜି ସକାଳୁ କବାଟ ଖୋଲି ନଥିଲେ, ଯାହାଫଳରେ କି ଅନ୍ୟମାନଙ୍କର ସନ୍ଦେହ ରହିଥିଲା। ଏପରିକି ଯେଉଁ ତାଙ୍କର ଯେଉଁ କାର୍ଯ୍ୟରେ ଡ୍ୟୁଟିରେ ଜଏନ୍ କରିବା ସମୟ ରହିଥିଲା, ସେହି ସମୟରେ ମଧ୍ୟ ସେ ଆସିନଥିଲେ। ସେଇ ନ ଆସିବା ପରେ ହିଁ ଯେଉଁ ଅନ୍ୟ କର୍ମଚାରୀମାନେ ଜାଣିପାରିଥିଲେ। ଯେତେବେଳେ ଆଉ ଗୋଟିଏ କଥା, ଯେଉଁ ଗୋଟିଏ ତ ପାରିପାର୍ଶ୍ୱିକ ଯେଉଁମାନେ ତାଙ୍କର ସହିତ କାର୍ଯ୍ୟ କରୁଥିଲେ, କ'ଣ ରହିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କଲେ, ପଚରାଉଚରା ପରେ ହିଁ ଜଣାପଡ଼ିବ କ'ଣ ରହିଥିଲା। ଆଉ ଗୋଟିଏ ରହିଥିଲା, ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ଆସିଲେ କେଉଁ କାରଣ ଯୋଗୁଁ ସିଏ ଆତ୍ମହତ୍ୟା କରିଛନ୍ତି, କିଛି ଯେଉଁ ତାଙ୍କର ଯେଉଁ କର୍ମ ଯେଉଁ ରହିଛି, ସେଇ ଯେଉଁ କାମ ଯେଉଁ ଚାପରେ ଆତ୍ମହତ୍ୟା କରିଛନ୍ତି ନା ପାରିବାରିକ କଳହ କିଛି ରହିଛି ସେଥିପାଇଁ ଆତ୍ମହତ୍ୟା କରିଛନ୍ତି, ଏଇସବୁ ଘଟଣା ଯେତେବେଳେ ପରିବାର ଲୋକ ଆସିବେ, ତ ଅନ୍ୟ କର୍ମଚାରୀମାନେ ତାଙ୍କ ସହିତ ଯେଉଁ ଦୀର୍ଘ 9 ଦିନ ଧରି ଯେଉଁମାନେ କାର୍ଯ୍ୟରତ ରହିଥିଲେ ସେମାନଙ୍କ ସହିତ କ'ଣ ଆଲୋଚନା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ହିଁ ଜଣାପଡ଼ିବ।
କିନ୍ତୁ ଆଲୋକ, ମୋବାଇଲ ଫୋନ ବା ଡିଜିଟାଲ ଏଭିଡେନ୍ସରୁ କିଛି ଜଣାପଡୁଛି କି କ'ଣ ହେଇଥାଇପାରେ, କ'ଣ କାରଣ ହେଇଥାଇପାରେ, ସେମିତି କିଛି ଯାଞ୍ଚ କଲେ ଜଣାପଡୁଛି କି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ତ ସେଇ ଫାଟକ ଖୋଲା ଯାଇନି ଯେ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ ପହଞ୍ଚି ନାହାନ୍ତି। ପହଞ୍ଚିବା ପରେ ହିଁ ଫାଟକ ଖୋଲାଯିବ। ଯେହେତୁ ଜଣାପଡ଼ିଛି ତାଙ୍କର ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଗୋଟିଏ ରସିରେ ଟାଙ୍ଗି ହୋଇଛନ୍ତି, ଝରକା ପଟୁ ଦେଖିଛନ୍ତି, ତାଙ୍କରି ପରିବାର ଲୋକକୁ ଅପେକ୍ଷା କରିଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଯେଉଁ ପୁରୀରେ ରହିଛନ୍ତି, ସେଇମାନେ ମଧ୍ୟ ଦିଗପହଣ୍ଡି ଅଭିମୁଖେ ବାହାରିଛନ୍ତି। ଆଉ ଯେତେବେଳେ ପରିବାର ଲୋକ ଆସିଲା ପରେ ଜଣାପଡ଼ିବ କୌଣସି କେଉଁ କାରଣ ଯୋଗୁଁ ସେ ଚାପ ରହିଥିଲେ, କାହିଁକି ଆତ୍ମହତ୍ୟା କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେହେତୁ ଯେଉଁ ଘରର ଭିତର ପଟୁ ଯେଉଁ ଫାଟକ ବନ୍ଦ ଅଛି, ବନ୍ଦ ରହିଥିବା ହେତୁ ପୋଲିସ ମଧ୍ୟ ପରିବାର ଲୋକକୁ ଅପେକ୍ଷା କରିଛି।
ଓକେ, ପୋଲିସ ପରିବାର ଲୋକଙ୍କୁ ଅପେକ୍ଷା କରିଛି ଏବଂ ଆସିଲା ପରେ ଇନଭେଷ୍ଟିଗେସନ ଆଉ ଗୋଟିଏ ପାଦ ଆଗକୁ ଯିବ।
ପରିବାର ଲୋକ ଆସିଲା ପରେ ହିଁ ସେଇ ଫାଟକକୁ କଢ଼ାଯିବ, କାରଣ ବହୁତ।
ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।